ପ୍ରାଥମିକ ବିଦ୍ୟାଳୟରେ ଚାଲିଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ବର୍ଷେ ନୁହେଁ, 2 ବର୍ଷ ନୁହେଁ, ତା ପୁଣି 8 ବର୍ଷ ହେଲାଣି। ନୂତନ ଭାବରେ ଗ୍ରାମ୍ୟ ପଞ୍ଚାୟତ ଗଠନ ହେବା ପରେ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିନି ପଞ୍ଚାୟତ କାର୍ଯ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ ଗୃହରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲିବା ଫଳରେ ଗୋଟିଏ ଗୃହରେ ପାଠ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଫେଲ୍ ମାରିଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କୁ ମିଳୁନାହିଁ ପାଣି। କେଉଁଠି ପାଇପ୍ ଫାଟିଯାଇଛି ତ ପୁଣି କେଉଁଠି ଠିକା ସଂସ୍ଥା ବିରୋଧରେ ଚାଷୀ ଅଭିଯୋଗ ଆଣିଛନ୍ତି। ଏହି ପ୍ରକଳ୍ପ ପାଇଁ 1577 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଠିକା ସଂସ୍ଥା ମାଲେମାଲ ହୋଇଛନ୍ତି, ହେଲେ ଚାଷୀ କିନ୍ତୁ ହତାଶ। ରାୟଗଡ଼ା ଜିଲ୍ଲା ମାରିଗୁଡ଼ା ସ୍ଥିତ ନାଗାବଳୀ ନଦୀରେ ଭାସିଗଲେ ଯୁବକ। ତାଙ୍କର କୌଣସି ଖୋଜ ଖବର ମିଳୁନଥିବା ବେଳେ ସେ ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ପରିବାର ସହିତ ରାୟଗଡ଼ା ଆସିଥିଲେ। ପୋଲ ତଳେ ଏବଂ ଗାତ ଖୋଳି ମାଟି ଭିତରେ ରଖାଯାଇଥିଲା ଦେଶୀ ମଦ, ଜବତ କଲା ଅବକାରୀ ବିଭାଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ବେଆଇନ ଭାବରେ ରନ୍ଧାଯାଇଥିବା 5500 ଲିଟର ମହୁଲ ପୋଚ ଏବଂ 200 ଲିଟର ଦେଶୀ ମଦ ଜବତ ହୋଇଛି। ବୈପାରିଗୁଡ଼ା ଅବକାରୀ ଥାନା ଲିମା ଗାଁରେ ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ ସମୟରେ ଅବକାରୀ ପୁଲିସକୁ ଦେଖି ମଦ ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କୁକୁଡ଼ା ଫାର୍ମ ଆଳରେ ବିକ୍ରି ହେଉଥିଲା ନକଲି ଦେଶୀ ମଦ। ଲକ୍ଷାଧିକ ଟଙ୍କାର ମଦ ପାଉଚ ଜବତ ହୋଇଥିବା ବେଳେ ପ୍ୟାକିଂ ମେସିନ୍, ପ୍ଲାଷ୍ଟିକ ରୋଲ, ଜାର୍କିନ୍ ଏବଂ ମୋଟରସାଇକେଲ ଜବତ କରିଛି ବରଗଡ଼ ଅବକାରୀ ବିଭାଗ। ହୋଲି ଖେଳକୁ କେମିତି ନିଶାମୁକ୍ତ ଭାବରେ ପାଳନ କରାଯିବ, ସେ ନେଇ ଅବକାରୀ ବିଭାଗ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଳିରେ ଥିବା ଏକ କୁକୁଡ଼ା ଫାର୍ମରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏ କାମରେ ସମ୍ପୃକ୍ତି ଥିବା ମହେଶ୍ୱର ମେହେରକୁ ଗିରଫ କରାଯାଇଛି। କାର୍ଯ୍ୟରତ ଥିବା ସମୟରେ ହୃଦଘାତରେ ଓଡ଼ିଆ ଯବାନଙ୍କର ମୃତ୍ୟୁ। ମୃତ ଯବାନ କାମାକ୍ଷାନଗର ଥାନା ଜିରେଡ଼ାମାଳି ବଳଭଦ୍ରପୁର ପାଟଣା ସାହିର ସର୍ବେଶ୍ୱର ବେହେରା। ସର୍ବେଶ୍ୱର ବିଏସ୍ଏଫ୍ର 182 ନମ୍ବର ବାଟାଲିୟନରେ ପଞ୍ଜାବର ଜଲାବାଦଠାରେ ହେଡ୍ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ନୂତନ ଭାବରେ ନିର୍ମାଣ ହୋଇଥିବା ରାସ୍ତାରୁ ଫଡ଼ା ଫଡ଼ା ହୋଇ ଉଠିଛି ପିଚୁ। କେଉଁଠି ରାସ୍ତା ଉପରେ ଘାସ ଉଠିଲାଣି ତ ଆଉ କେଉଁଠି ରାସ୍ତା ଦବିଗଲାଣି। ଏହି ରାସ୍ତା ଉପରେ ତିନିଟି ପଞ୍ଚାୟତର 6000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ବିଭାଗୀୟ ଅଧିକାରୀଙ୍କର ଦାୟିତ୍ୱହୀନତା ଏବଂ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାର ଏଭଳି ଅବସ୍ଥା ହୋଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓଲଲ, ନଡ଼ିଆଭଙ୍ଗା ଏବଂ ରଣାଗୁଣ୍ଡି ପଞ୍ଚାୟତକୁ ସଂଯୋଗ କରୁଛି ରାସ୍ତା। ରାସ୍ତା ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଥିବା ନେଇକି ଅଭିଯୋଗ କରିକି କାମ ବନ୍ଦ କରିଛନ୍ତି ଯୁବକ। ବିଭାଗୀୟ ଅଧିକାରୀ ପହଞ୍ଚି ବ୍ୟବହାର ହେଉଥିବା ସାମଗ୍ରୀକୁ ଅନୁଧ୍ୟାନ କରିବା ପରେ ରାସ୍ତା କାମ ଆରମ୍ଭ ହେବ ବୋଲି ଯୁବକ ଜଣକ କହିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ପ୍ରଶସ୍ତିକରଣ କାମ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହୋଇଛି। କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡ ବାଲିଅଁଳା ଖିରିସାହି ସମୁଦ୍ର କୂଳରେ ଥିବା ଅସ୍ଥାୟୀ କଇଁଛ ସୁରକ୍ଷା ଶିବିରରୁ ପ୍ରଥମ ପର୍ଯ୍ୟାୟରେ 2500ରୁ 3000 ଅଲିଭ ରିଡଲେ କଇଁଛ ଶାବକ ବାହାରିଛନ୍ତି। ଗତ ଫେବୃଆରୀ ମାସଠାରୁ ଅଲିଭ ରିଡଲେ କଇଁଛମାନେ ସମୁଦ୍ର କୂଳକୁ ଆସି ଅଣ୍ଡାଦାନ କରିଥିଲେ। ବନ କର୍ମଚାରୀମାନେ କୃତ୍ରିମ ହାଚେରୀ କରି ଅଣ୍ଡାକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ। 45ରୁ 50 ଦିନ ପରେ ସଂଗୃହୀତ ଅଣ୍ଡାଗୁଡ଼ିକରୁ ଛୁଆ ଫୁଟି ପାଖାପାଖି 3000 କଇଁଛ ଶାବକ ସମୁଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଚିଲିକା ନୂଆପଡ଼ା ରେଞ୍ଜ ଅଧୀନସ୍ଥ ସମୁଦ୍ର ବେଳାଭୂମିରେ କଇଁଛ ଶାବକଙ୍କୁ ସୁରକ୍ଷିତ ଭାବରେ ଛଡ଼ାଯାଇଛି। ନିମ୍ନମାନର ଆଳୁ ବିହନ ଯୋଗୁଁ କ୍ଷତିରେ ଆଳୁ ଚାଷୀ। ଯେତିକି ଅମଳ ହେଉଛି ତା ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ସଂରକ୍ଷଣର ସୁବିଧା ନଥିବାରୁ ବହୁତ କମ୍ ମୂଲ୍ୟରେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଚାଷୀ ବିକ୍ରି କରୁଛନ୍ତି। ସୁବର୍ଣ୍ଣରେଖା ନଦୀ ଅବବାହିକା ଆଳୁ ଚାଷ ପାଇଁ ବେଶ ଅନୁକୂଳ ହୋଇଥାଏ। ବାଲେଶ୍ୱର ବସ୍ତା ବ୍ଲକର ତାଡ଼ଦା, ପାଉଲସକୁଲି, ରଘୁନାଥପୁର ପଞ୍ଚାୟତର 200ରୁ ଅଧିକ ଚାଷୀ ଆଳୁ ଚାଷ ଉପରେ ନିର୍ଭର କରନ୍ତି। ସମବାୟ ସମିତି ପାଇଁ ଆଉ ଟାର୍ଗେଟ ନାହିଁ। ଧାନ ଦେବା ପାଇଁ ଚାଷୀମାନେ ଅପେକ୍ଷା କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଯୋଗାଣ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣା ସମବାୟ ସମିତିର ଚାଷୀମାନେ ଧାନ ଦେବା ପାଇଁ ଦୀର୍ଘଦିନ ହେଲା ଦାବି କରି ବିଫଳ ହୋଇଛନ୍ତି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଗୋଧୂଳିରେ ଥିବା ଜଙ୍ଗଲରେ ନିଆଁ ଲାଗିଯିବାରୁ ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଛି। ଖବର ପାଇ ଚମ୍ପୁଆ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଅନେକ ସମୟରେ ଚାଷ ନଷ୍ଟ ହେଉଛି। ପରିବାରର ଆର୍ଥିକ ଅନଟନ ଦୂର କରିବା ପାଇଁ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ ରାଜନଗର ବ୍ଲକର ଲୋକମାନେ। ଦୁର୍ଘଟଣାରେ ଏମାନଙ୍କର ଜୀବନ ଚାଲିଯିବା ପରେ ଏବେ ସେମାନଙ୍କ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକ ସମ୍ପୂର୍ଣ୍ଣ ଅସହାୟ।
ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ଜାରକା ସଂଖାରିଡିହ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ଆଇଚର ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ପଛପଟୁ ପିଟିଥିଲା ଟ୍ରକ୍। ଭାରସାମ୍ୟ ହରାଇ ଟ୍ରକ୍ଟି ଆଇଚର ଗାଡ଼ି ପଛରୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ପଛରେ ଆସୁଥିବା 2 ଜଣ ବାଇକ୍ ଆରୋହୀ ଟ୍ରକ୍ରେ ପିଟି ହୋଇଯାଇଥିଲେ। ଆହତଙ୍କୁ ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାତି ଅଧରେ ସରକାରୀ ବାବୁଙ୍କୁ ଗୋଡ଼େଇ ଧରିଲା ଭିଜିଲାନ୍ସ। ଜଙ୍ଗଲ ରାସ୍ତାରେ ଦୁଇ ପଟୁ ଅଟକାଇବା ପରେ ଉଠାଇ ନେଇଛନ୍ତି ଭିଜିଲାନ୍ସ ଅଧିକାରୀ। ନିଜ ଗାଡ଼ିରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ଖବର ପାଇ ପିଛା କରିଥିଲା ଟିମ୍। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଶ୍ରୀକାନ୍ତ ଡାକୁଆ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଶ୍ରୀକାନ୍ତଙ୍କ କାରରୁ 1,86,000 ଟଙ୍କା ଜବତ ହୋଇଛି। ରାତି ଅଧରେ ଗୋଟିଏ ଟିମ୍ ବୁଗୁଡ଼ାରେ ଥିବା ସରକାରୀ କ୍ୱାର୍ଟରରେ ଚଢ଼ାଉ କରିଥିବା ବେଳେ ଅନ୍ୟ ଏକ ଟିମ୍ ଶ୍ରୀକାନ୍ତଙ୍କୁ ନେଇ ତାଙ୍କର ବେଲଗୁଣ୍ଠା ସ୍ଥିତ ଅଫିସରେ ଚଢ଼ାଉ କରିଥିଲେ। 224 ବର୍ଷର ଐତିହାସିକ ପରମ୍ପରା ମତୋ ଦେଶ ମେଲଣ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମତୋ ବଜାରରେ ପାଳିତ ହେଉଛି ମତୋ ଦେଶ ମେଲଣ। ରାଜାରଡ଼ା ଅମଳରୁ ଅନୁଷ୍ଠିତ ହେଉଛି ଏ ମେଲଣ। କନିକା ରାଜାଙ୍କ ଦ୍ୱାରା ପ୍ରଥମେ ପାଳିତ ହେଉଥିବା ବେଳେ ଏହି ମେଲଣ ଏବେ ଗଣପର୍ବରେ ପରିଣତ ହୋଇଛି। ଦୋଳ ପୂର୍ଣ୍ଣିମାରେ ଗୋପାଳ ସମ୍ପ୍ରଦାୟ ଲୋକମାନେ କରିଛନ୍ତି ଗୋଠ ପୂଜା। ଅସ୍ତରଙ୍ଗ ନିକଟ ସିଲାରୀ ଗାଁ ନିକଟରେ ଥିବା ଗୋଠ ପଡ଼ିଆଠାରେ ଏହି ପୂଜା କରାଯାଇଛି। ଗୋପାଳମାନେ ବେଶ ଧୁମଧାମରେ ପାଳନ କରିଛନ୍ତି ଏହି ଉତ୍ସବ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ସକାଳ 8ଟାରୁ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିଛନ୍ତି। କଟକ ଦରଖାପାଟଣାରେ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳ ପକ୍ଷରୁ ଚତୁର୍ଦ୍ଦଶୀ ପୂର୍ଣ୍ଣ ମେଲଣ ଅନୁଷ୍ଠିତ ହୋଇଯାଇଛି। ମେଲଣରେ 32ଟି ମଣ୍ଡଳ ସାମିଲ ହୋଇଥିଲେ। ରାତି 10ଟାରୁ ମେଳନ ଆରମ୍ଭ କରି ରାତି 2ଟାରେ ମେଳଣ ପଡ଼ିଆରେ ପହଞ୍ଚିଥିଲେ ସବୁ ମଣ୍ଡଳ ବିମାନ। ଏହାପରେ 32 ମଣ୍ଡଳ ବିମାନ ସଂକୀର୍ତ୍ତନ କରି ଏକାଠି ହୋଇଥିଲେ। ଚଳିତ ବର୍ଷ ଦରଖାପାଟଣାରେ ରୂପାରେ ନିର୍ମିତ ଦୋଳ ବିମାନ ନିର୍ମିତ କରାଯାଇଛି। 20 କିଲୋ ଚାନ୍ଦିରେ ବିମାନ ନିର୍ମିତ ହୋଇଛି। ପ୍ରଥମ ଥର ଦରଖାପାଟଣାରେ ଚାନ୍ଦିରେ ବିମାନ ନିର୍ମିତ ହୋଇଥିବାରୁ ମେଲଣକୁ ବେଶ ଧୁମଧାମରେ ପାଳନ କରାଯାଇଛି। ଅବସରରେ ବିଭିନ୍ନ ସାହିର ଅଧିକାରୀ ଏବଂ ମୁରବୀ ସାମିଲ ହୋଇଥିଲେ। ପାରାଦୀପ ଇଫକୋ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ରାସ୍ତାକଡ଼ରେ ଯାଉଥିବା ଲୋକଙ୍କ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ବାଟୋଇଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିନାହିଁ। ମୃତ୍ୟୁ ପରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ପ୍ରଥମ ବିବାହ ବାର୍ଷିକ ଧୁମଧାମରେ ପାଳନ କରିଛନ୍ତି ଦମ୍ପତି। ସେହି ରାତିରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ସାମିଲ ଚଣ୍ଡୀପଡ଼ା ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକେ ମିଶି ନବବଧୂକୁ ହତ୍ୟା କରି ଫ୍ୟାନ୍ରେ ଟାଙ୍ଗି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ରାଜରାସ୍ତାରେ ବୁଲୁଛନ୍ତି ହାତୀପଲ। ଅନାୟାସରେ ଜାତୀୟ ରାଜପଥରେ ବିଚରଣ କରୁଛନ୍ତି। ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ ପଡ଼ିଆବାହାଲ ନିକଟରେ ହାତୀପଲ ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ସନାତଲପାନି ଗାଁରୁ ନିଜ ନୀଲଡୁଙ୍ଗୁରି ପାର ହେଉଥିବା ଦେଖିବାକୁ ମିଳିଛି। ଫଳରେ ରାଜରାସ୍ତାରେ ଆଜି ସକାଳ 5ଟା 45 ସମୟରେ ଦୀର୍ଘ ସମୟ ଧରିକି ଲୋକମାନେ ଅଟକି ରହିଥିଲେ। ହାତୀପଲ ଯାଆସ କରୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା।